6 ନମ୍ବରରେ ରହିଛି a x plus b x minus a y minus b y। ତ ପ୍ରଥମେ ଆମେ ଏଇ ଦୁଇଟାକୁ ଗୋଟିଏ ଗ୍ରୁପ କରି ରଖିବା, ଏଇ ଗୋଟେକୁ ଏହାକୁ ଗୋଟିଏ ଗ୍ରୁପରେ ରଖିବା। ତ ପ୍ରଥମେ ଆମେ ନେଇଯିବା କେତେ କମନ? ଏକ୍ସ କମନ ନେଇଗଲେ ଆମର ହେଇଯିବ କେତେ? ଏ ପ୍ଲସ୍ ବି। ଏବଂ ଏଇଠି ଆମର ୱାଇ କମନ ନେଇ ଆସିବା। ମାଇନସ୍ ୱାଇ କମନ ନେଇ ଆସିଲେ ଏ ପ୍ଲସ୍ ବି। କାହିଁକି ନା ମାଇନସ୍ ୱାଇରେ ଆମେ ଯଦି ଏ ଗୁଣିବା, ମାଇନସ୍ ଏ ୱାଇ ହେଇଯିବ ଏବଂ ମାଇନସ୍ ୱାଇରେ ଯଦି ବି ଗୁଣିବା, ମାଇନସ୍ ବି ୱାଇ ହେଇଯିବ। ତ ଆମର ଏଇଠି କେତେ ଆନ୍ସର ଆସିଯିବ? ଏଇଠି ଆମର ଗୋଟିଏ ରହିଲା, ଏଇଠି ମଧ୍ୟ ରହିଲା। ତ a plus b into x ରହିଲା, ଏକ୍ସ ମାଇନସ୍ ୱାଇ, ଏଇଟା ଆମର ଆନ୍ସର। ଏଇ ଯେଉଁ 7 ନମ୍ବରରେ ରହିଛି ପିଲାମାନେ, ଆମେ ଏହାକୁ ଏଇଭଳିଆ ମଧ୍ୟ ସଜେଇ ପାରିବା। ଦେଖ, 15 p q plus 9 Q କୁ ଗୋଟିଏ ସ୍ଥାନକୁ ନେଇ ଆସିବା, ପ୍ଲସ୍ ଆମର ରହିଛି କେତେ? 15 ପ୍ଲସ୍ 25 ପି, ଏଇଟାକୁ ଗୋଟିଏ ସ୍ଥାନରେ ରଖିଦବା। ଏବେ ଏଇ ଦୁଇଟାରେ ଆମର କ'ଣ କମନ ଆସିପାରିବ? ଏଇଠି ଆମର 3 କ୍ୟୁ କମନ ଆସିପାରିବ, କାହିଁକି ନା ଏଠି ଆମର 15 ରହିଛି, ଏଠି 9 ରହିଛି। ଏହାର ସାଧାରଣ ଗୁଣନୀୟକ 3 ହବ ଏବଂ କ୍ୟୁ ଦିଟା ଜାଗାରେ କମନ ରହିଛି, ତ କ୍ୟୁ କୁ ମଧ୍ୟ ନେଇ ଆସିବା। ହେଇଗଲେ ଆମର ହେଇଯିବ କେତେ? 5 ପି ପ୍ଲସ୍ ଆମର ହେଇଯିବ କେତେ ଏଇଠି? 3 ପ୍ଲସ୍ ଏଇ ଦିଟାରେ ଆମେ କାହା କ'ଣ କମନ ନେଇପାରିବା? 5 କମନ ନେଇପାରିବା। 5 କମନ ନେଲେ ଆମର ହେଇଯିବ କେତେ? 3 ପ୍ଲସ୍ ଏଇଟା ହେଇଯିବ 5 ପି। ଏଟାକୁ ଏଇଭଳିଆ ଲେଖିପାରିବା ଆମର 3 q into 5 p plus 3 plus 5 into ଏଇ ଯେଉଁ ରହିଛି, ଏଟାକୁ ଆମେ ସଜେଇକି ଲେଖିପାରିବା 5 ପି ପ୍ଲସ୍ 3। ଏଇ ଦେଖ, ଏଇ ଦୁଇଟା ସମାନ ଆସିଗଲା। ଏବେ ଆମେ କ'ଣ କରିବା? 5 p plus 3 into 3 q plus 5। ଏଇଟା ଆମର ଦିଟା ଉତ୍ପାଦକ ବାହାରିଲା। ପିଲାମାନେ, 8 ନମ୍ବର ପ୍ରଶ୍ନଟି ରହିଛି 2a plus 6b minus 3 into a plus b ର ହୋଲ୍ ସ୍କୋୟାର। ତ ଏଇଠି ଆମେ ଦେଖିବା କ'ଣ କରିପାରିବା। 2a କୁ 2a ଲେଖିବା, ପ୍ଲସ୍ 6b ନବା, ମାଇନସ୍ 3, ଏଇ ଯେଉଁ ଆମର ହୋଲ୍ ସ୍କୋୟାର ରହିଛି, ଏହାର ଅର୍ଥ a plus 3b into a plus 3b। ଏବେ ଆମେ କ'ଣ କରିବା ଦେଖିବା, କମନ ଏଇଠି କ'ଣ ଆସିବ ଏଇ ଗ୍ରୁପରେ। ତ ଏଇଠି ଆମେ କମନ 2 ନେଇପାରିବା। ନେଇଗଲେ ଆମର ଏ ଆସିବ, ପ୍ଲସ୍ ଏଇଠି ଆମେ 6 ରହିଛି, 6ରୁ ଆମେ 2 ନେଇଗଲା ପରେ ଏଇଠି ଆମର 3 ରହିଲା, 3b minus 3 into a plus 3b into a plus 3b। ଏଇଠି ଆମେ ଦେଖିବା କି ଏଇଠି ଆମର ଗୋଟିଏ ଏ ପ୍ଲସ୍ 3 ବି ରହିଛି, ଏ ପ୍ଲସ୍ 3 ବି ରହିଛି, ତ ଆମେ ଏହାକୁ ନେଇ ଆସିବା ଏ ପ୍ଲସ୍ 3 ବି। ଏବେ ଆମର କ'ଣ ରହିଗଲା? ଆମର ରହିଲା 2 minus 3 into a plus 3 b। ଏଇଟାକୁ ଆମେ କ'ଣ କରିବା? ଗୋଟିଏ କୁଟିଳ ବନ୍ଧନୀ ମଧ୍ୟରେ ରଖିଦବା। ଏ ପ୍ଲସ୍ 3 ବି ଇଣ୍ଟୁ ଆମର ଏଇଠି ରହିଲା କେତେ? 2 ମାଇନସ୍ 3 ଏ। ଏଇଟାକୁ ଆମେ ଗୁଣିଦେଲେ 3 ଏ ହେଇଗଲା, ମାଇନସ୍ 3 ଏ, ମାଇନସ୍କୁ ପୁଣି ମାଇନସ୍ରେ ଗୁଣିଲେ ମାଇନସ୍ ଆମର ଏଇଟା ହେଲା କେତେ? 9 ବି। ତ ଏଇଟା ଆମର ଆନ୍ସର ଆସିବ a plus 3 b into 2 minus 3 a minus 9 b। 9 ନମ୍ବରରେ ରହିଛି a square plus 2a plus a b plus 2b। ତ ଆମେ ପ୍ରଥମେ ଏଇ ଦିଟା ଗ୍ରୁପରେ, ଏଇ ଦିଟା ଗ୍ରୁପ ରହିଲା, ଏ କମନ ନେଇ ଆସିଲେ ଆମର କ'ଣ ରହିଯିବ? ଏ ସ୍କୋୟାରରୁ ଆମେ ଏ କମନ ଆଣିଲେ ଆଉ ଆମର ରହିଯିବ ଏ, ପ୍ଲସ୍ 2 ଏ ରୁ ଆମେ ଏ କମନ ନେଇ ଆସିଲେ କେବଳ 2 ରହିବ, ପ୍ଲସ୍ ଆମେ ଏଇ ଦିଟାରେ ବି କମନ ଆସିଯିବ। ବି କମନ ଆସିଲେ a plus 2, a plus 2, a plus 2, ତ ହେଇଯିବ ଆମର a plus 2 into a plus b। ହେଇଗଲା ଆମର answer. X square minus x z plus x y minus y z। ଦେଖିବା ଆମର କ'ଣ ରହିଛି। ଏଇ ଦିଟା ଗ୍ରୁପ ଆମର ହେଲା ଏବଂ ଏଇ ଦିଟା ଗ୍ରୁପ ହେଲା। ତ ପ୍ରଥମ ଗ୍ରୁପରେ ଆମେ କ'ଣ କରିବା? ଏକ୍ସ କମନ ନବା, ତ ହେଇଯିବ ଆମର କେତେ? ଏକ୍ସ ମାଇନସ୍ ଜେଡ୍ ପ୍ଲସ୍ ଆମେ ଯଦି ଏଇ ଦିଟା ଗ୍ରୁପରେ, ଏଇ ଦିଟାରେ ଆମେ ୱାଇ କୁ କମନ ନବା, ହେଇଯିବ ଏକ୍ସ ମାଇନସ୍ ଜେଡ୍। ତ ଏକ୍ସ ମାଇନସ୍ ଜେଡ୍ ଆମର ଗୋଟିଏ ଉତ୍ପାଦକ ହେଲା ଏବଂ ଏକ୍ସ ପ୍ଲସ୍ ୱାଇ ଆଉ ଗୋଟିଏ ଉତ୍ପାଦକ ହେଲା। A square plus BC minus BA minus AC। ପ୍ରଥମ ଦେଖ, ଏଠି ଏ ସ୍କୋୟାର ରହିଛି, ପ୍ଲସ୍ ବିସି ରହିଛି, ତ ଏଇ ଦିଟାରେ କିଛି କମନ ଆସିବନି। ତ ଆମେ କ'ଣ କରିବା? ଏଇଟାକୁ ଏପଟକୁ ନେଇ ଆସିବା, a square minus BA Plus BC minus AC ନେଇ ଆସିଲେ ଆମେ ଏଇ ଦିଟାର ଗ୍ରୁପ କରିବା, ଏଇ ଦିଟା ଗ୍ରୁପ କରିବା। ତ ଏଇଟାର କମନ ଆସିବ ଏ, ଏ ମାଇନସ୍ ବି। ଏଇଠି ଆମେ କ'ଣ କମନ ନବା? ଆମେ ପ୍ଲସ୍ ସି କମନ ନେଇଯିବା। ସି କମନ ନେଲେ ବି ମାଇନସ୍ ଏ ହେଇଯିବ। ଏଇଠି ଆମର ରହିଲା କ'ଣ? ଏ ମାଇନସ୍ ବି। ଏଇଠି ରହିଲା ବି ମାଇନସ୍ ଏ। ତାକୁ ଯଦି ଆମେ ଏଇଭଳିଆ ଲେଖିବା, a into a minus b, ଏଇ ଯୋଉ ମାଇନସଟା ଆମେ ବାହାରକୁ ନେଇ ଆସିଲେ minus c into a minus b ହେଇଯିବ। ଏବେ ଆମର ରହିଲା a minus b into a minus b, ତ ଏ ଗୋଟିଏ ହେଲା, ଇଣ୍ଟୁ ଏ ମାଇନସ୍ ସି, ଏଇଠି ଦୁଇଟା ଉତ୍ପାଦକ ହେଲା। 2p square minus pq minus 2PR plus QR। ତ ଏଇଠି ଆମର କ'ଣ କମନ ଆସିବ? ପି କମନ ଆସିଯିବ। ପି କମନ ଆସିଗଲେ ଆମର ହେଇଯିବ କେତେ? 2P minus Q। ଏବଂ ଏଇଠାରେ ଆମର କମନ କ'ଣ ଆସିବ? ଆମେ ଯଦି ମାଇନସ୍ ଆର୍ କମନ ନେଇଯିବା, ଆମର ହେଇଯିବ କେତେ? 2P minus Q। ଏବେ ଆମର ହେଇଗଲା କେତେ? 2P minus Q into P minus R। 13 ନମ୍ବରରେ x square minus 3x plus 2x minus 6। ତ ପ୍ରଥମେ ଆମର ଏଇ ଦିଟାରୁ ଆମେ ଏକ୍ସ କମନ ନେବା। କମନ ନେଲେ ଆମର ହେଇଯିବ ଏକ୍ସ ମାଇନସ୍ 3। ତାପରେ ଆମେ ଯଦି ଏଇ ଦିଟାରେ 2 କମନ ନେବା, ହେଇଯିବ ଆମର x minus 3। X minus 3, x minus 3 ଗୋଟିଏ ନେଇ ଆସିଲେ ଏବଂ ଏକ୍ସ ପ୍ଲସ୍ 2, ଏଇଠି ଦିଟା ଉତ୍ପାଦକ ହେଇଗଲା। 14 ନମ୍ବରରେ ଏଇ ଦିଟାରୁ ଆମେ ଏକ୍ସ କୁ କମନ ନେଇ ଆସିଲେ 2x minus 5 plus ଆମର ଏଇଠି 2 କମନ ନେଇ ଆସିଲେ 2x minus 5। ଏଇଠି ଦିଟା ଯାକ ସମାନ ହେଇଗଲା। ତ 2x minus 5 into x plus 2, ଏଇଟା ଦିଟା ଉତ୍ପାଦକ ହବ। ଏଇଠି ଆମର ରହିଲା x square minus y square plus x minus x y square। ଏଇଠି ଯଦି ଆମେ ଏଇ ଦିଟା ନବା, କିଛି କମନ ଆସିବ ନାହିଁ। ତ ଆମେ କ'ଣ କରିବା? ଏଇଟାକୁ ଏଇଭଳିଆ ସଜେଇ ଦବା, x square plus x minus y square minus x y ର ସ୍କୋୟାର। ତ ଏଇ ଦିଟାରେ ଆମେ କ'ଣ କମନ ନେଇଯିବା? ଏକ୍ସ କମନ ନେଇଯିବା। ତ କେତେ ହେଇଯିବ? ଏକ୍ସ ପ୍ଲସ୍ 1 କମନ ହେଇଯିବ, ଏକ୍ସ ପ୍ଲସ୍ 1 ହେଇଯିବ। ଏଇଠି ଆମେ କ'ଣ କରିବା? ମାଇନସ୍ ୱାଇ ସ୍କୋୟାର ଯଦି କମନ ନେଇ ଆସିବା, ଏଇଠି 1 ପ୍ଲସ୍ ଏକ୍ସ ହେଇଯିବ। ତ ଏକ୍ସ ପ୍ଲସ୍ 1 ଏବଂ 1 ପ୍ଲସ୍ ଏକ୍ସ ସମାନ ରହିଛି, ତ x plus 1 into x minus y ର ସ୍କୋୟାର। 16 ନମ୍ବର, ଏଲ୍ ଏମ୍ ର ସ୍କୋୟାର ମାଇନସ୍ ଏମ୍ ଏନ୍ ର square minus L M plus N ର ସ୍କୋୟାର। ତ ଏଇଠି ମଧ୍ୟ ଆମେ ଏଇଭଳିଆ ଭାବରେ ସଜେଇ ଦବା, ଏଲ୍ ଏମ୍ ର ସ୍କୋୟାର ମାଇନସ୍ ଏଲ୍ ଏମ୍, ଏଇଟାକୁ ଏପଟକୁ ନେଇ ଆସିବା ଏବଂ ଆମର ରହିଛି କ'ଣ? ମାଇନସ୍ ଏମ୍ ଏନ୍ ର ସ୍କୋୟାର ପ୍ଲସ୍ ଏନ୍ ର ସ୍କୋୟାର। ଏଇ ଦିଟାକୁ ଯଦି ଆମେ ଗୋଟିଏ ଗ୍ରୁପ କରିବା, ଏଇ ଦିଟାକୁ ଗୋଟିଏ ଗ୍ରୁପ କରିବା, ତ ଏଇଠି ଆମର କ'ଣ ଆସିବ? ଏଲ୍ ଏମ୍ କମନ ଆସିଯିବ। ତ ଏମ୍ ମାଇନସ୍ 1 ଏବଂ ଏଇ ଦିଟାରେ ଯଦି ଆମେ ମାଇନସ୍ ଏନ୍ ସ୍କୋୟାର କମନ ନେଇଯିବା, ଆମର ହେଇଯିବ କେତେ? ଏମ୍ ମାଇନସ୍ 1। ତ m minus 1, m minus 1 ଗୋଟିଏ ନେଇ ଆସିବା, m minus 1 into L M minus N ର ସ୍କୋୟାର। ପରବର୍ତ୍ତୀ ପ୍ରଶ୍ନଟି ରହିଛି x cube minus 2x square y plus 3x y ର ସ୍କୋୟାର ମାଇନସ୍ 6 y cube। ତ ଆମର ଦେଖ, ଏଇଠି ଏ ରହିଛି ଏକ୍ସ କ୍ୟୁବ୍। ଏକ୍ସ କ୍ୟୁବ୍ ର ଅର୍ଥ x into x into x minus ଆମର ଏକ୍ସ ସ୍କୋୟାର ଅର୍ଥ ଏକ୍ସ ଇଣ୍ଟୁ ଏକ୍ସ। ଏଠି ଦିଟା ଏକ୍ସ, ଏଠି ଦିଟା ଏକ୍ସ ଗୁଣନ ରହିଛି। ତ ଆମେ କ'ଣ କରିବା? ଏକ୍ସ ସ୍କୋୟାର କମନ ନେଇ ଆସିବା। ତ କମନ ନେଇ ଆସିଲେ, ଏଇ ଦିଟାକୁ ଆମେ ନେଇ ଆସିଲା ପରେ ଆମର କ'ଣ ରହିଲା? ଏକ୍ସ ରହିଲା। ତ ଆମେ ଏଠି ଏକ୍ସ ଲେଖିବା, ମାଇନସ୍ ଚିହ୍ନ ଦବା। ତାପରେ କ'ଣ ରହିଛି? 2 ରହିଛି, 2 ଲେଖିବା ଏବଂ ଏକ୍ସ ସ୍କୋୟାର ନେଇ ଆସିଲେ ତ ଏଇଟା ହବ ନାହିଁ। ଆଉ କ'ଣ ରହିଲା ଆମର? ୱାଇ ରହିଲା, ଏକ୍ସ ମାଇନସ୍ ୱାଇ, ପ୍ଲସ୍ ଚିହ୍ନ ଦବା। ତାପରେ ଏଇଠି 3 ରହିଛି, ଏଠି 6 ରହିଛି, ତ ଏଠି ଆମେ 3 ନେଇପାରିବା।
ଏବଂ ଏଇଠି ଆମର ୱାଇ ସ୍କୋୟାର ରହିଛି, ଏଇଠି ୱାଇ କ୍ୟୁବ୍ ରହିଛି। ଯେତେବେଳେ ଯାହାର ଘାତ ସାନ ଥିବ, ଆମେ ତାକୁ ହିଁ ନେଇଯିବା। ତ ଥ୍ରୀ ୱାଇ ସ୍କୋୟାର ଆମେ ନେଇ ଆସିବା। ନେଇ ଆସିଲା ପରେ ଆମେ ଥ୍ରୀ ନେଇଗଲେ, ୱାଇ ସ୍କୋୟାର ନେଇଗଲେ, ରହିଗଲା କେବଳ ଏକ୍ସ। ତ ଆମେ ଏଇଠି ଏକ୍ସ ଲେଖିଦବା, ମାଇନସ୍ ଚିହ୍ନ ଦବା। ସିକ୍ସରୁ ଆମେ ଥ୍ରୀ କମନ ଆସିଗଲା। ତ କମନ ଆସିଲା ପରେ ଆଉ କେତେ ରହିଯିବ? ଟୁ ରହିବ। ୱାଇ କ୍ୟୁବରୁ ଆମେ ୱାଇ ସ୍କୋୟାର ନେଇ ଆସିଛନ୍ତି, ତ କେବଳ ଆମର ୱାଇ ରହିଯିବ। ଆମର ଦେଖ, ଏଇଠି ଆମର ଦିଟା ରହିଛି, x minus y into x minus y। ତ x minus two y into x square plus three y square। ତ ଏଇ ଦିଟା ଆମର ଉତ୍ପାଦକ ହବ। ସେଇଭଳିଆ 6ab minus b square plus 12ac minus 2bc। ତ ଏଇଟା ଆମର, ଏଇଥିରେ ଆମେ ବି କମନ ନେଇ ଆସିବା। ତାପରେ ଆମର କ'ଣ ରହିଯିବ? ସିକ୍ସ ଏ, ଏଇଟା ଆମେ ବାହାରକୁ ନେଇ ଆସିଲେ ଆମର ରହିଗଲା ସିକ୍ସ ଏ ମାଇନସ୍ ବି ସ୍କୋୟାରରୁ ଆମେ ବି କୁ ବାହାରକୁ ନେଇ ଆସିଛନ୍ତି, ଆଉ ଗୋଟିଏ ବି ରହିଲା। ତାପରେ ଆମେ ଏଇଠି ରହିଛି କେତେ? Plus 12ac, 2bc। ତ ସି ବି କମନ ରହିଛି ଏବଂ 12 ଆଉ ଦୁଇର ଗୁଣନୀୟକ ଦୁଇ, ତ ଦୁଇ ନେଇ ଆସିବା ଏବଂ ସି କୁ ମଧ୍ୟ ନେଇ ଆସିବା। ତ ଏଠି ଆମର ରହିଯିବ କେତେ? ସିକ୍ସ ଏ ମାଇନସ୍ ବି। ତ ଏଇଠି ଆମର ଦିଟା ଜାଗାରେ ହେଇଗଲା ସିକ୍ସ ଏ ମାଇନସ୍ ବି। ତ six a minus b into b plus two c। X square minus 11xy minus x plus 11y। ତ ଏଇଠି ଆମେ କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ଏକ୍ସ କୁ ନେଇ ଆସିବା, ମାଇନସ୍ 11x plus 11y କୁ ନେଇ ଆସିବା ସାଙ୍ଗରେ। ଏଇ ଦିଟା ହେଇଯିବ। ଏକ୍ସ ଆମେ କମନ ନେଇ ଆସିବା, ଏକ୍ସ ମାଇନସ୍ ୱାନ୍। ତାପରେ ଆମେ ଏଠି ମାଇନସ୍ 11 ୱାଇ କମନ ନେଇ ଆସିବା, ଆମର ହେଇଯିବ କେତେ? X minus one, x minus one into x minus 11y। 3ax minus 6ay minus 8by plus 4bx। ଏଇଠି ଆମେ ରହିଛି ଥ୍ରୀ ରହିଛି, ଏ ରହିଛି, ଥ୍ରୀ କମନ ନେଇ ଆସିବା, ଏ ମଧ୍ୟ କମନ ନେଇ ଆସିବା, ଆଉ ରହିଗଲା କ'ଣ? ଏକ୍ସ ରହିବ। ଏଇଠି ଆମର ମାଇନସ୍ ଟୁ ୱାଇ। ତାପରେ ମାଇନସ୍ ଆମେ ଏଇଠି ଏଇଟ୍ ରହିଛି, ଏଇଠି ଫୋର୍ ରହିଛି, ତ ଫୋର୍ ନେଇ ଆସିବା। ବି ମଧ୍ୟ ରହିଛି, ତ ବି କୁ ମଧ୍ୟ ନେଇ ଆସିବା। ତ ଏଇଠି ଆମର କେତେ ହେଇଯିବ? Two Y minus X. ତାପରେ ଦେଖ, ଆମର ଥ୍ରୀ ଏ କୁ ଥ୍ରୀ ଏ ରଖିବା, ଏକ୍ସ ମାଇନସ୍ ଟୁ ୱାଇ। ଏଇ ଯୋଉ ମାଇନସ୍ ଫୋର୍ ବି ରହିଛି, ଏଇଠି ଟୁ ୱାଇ ମାଇନସ୍ ଏକ୍ସ, କିନ୍ତୁ ଏଇଠି ରହିଛି ଆମର ଏକ୍ସ ମାଇନସ୍ ଟୁ ୱାଇ। ତ ଏହାକୁ ଆମେ ଯଦି ଓଲଟେଇବା, ଏଇଭଳିଆ କରିବା, ଏକ୍ସ ମାଇନସ୍ ଟୁ ୱାଇ, ତ ଏଇ ଯୋଉ ମାଇନସ୍ ରହିଛି, ଏଇଟା ବାହାରକୁ ଚାଲି ଆସିବ। ବାହାରକୁ ଆସିଲେ minus x minus two y ହବ। ଏଇ ଯୋଉ ମାଇନସ୍ ଆଉ ଏଇ ମାଇନସ୍ ହେଇଯିବ କେତେ ଆମର? Four plus four b into x minus two y। ଏବେ ଆମର କ'ଣ କରିବା? X minus two y into three a plus four b। ଏଇଟା ହେବ ଆମର ଆନ୍ସର। ତ ଏଇଠି ଆମର ଆଜିକାର ସେସନ ସରିଲା। ନେକ୍ସଟ ସେସନରେ ନୂଆ ପାଠ ସହିତ ପୁଣି ଥରେ ଦେଖାହବ। ଏ ସେସନଟି ତମକୁ କେମିତି ଲାଗିଲା, କମେଣ୍ଟ କରିକି ଜଣେଇବ।